ଫାଣ୍ଡି ସମ୍ମୁଖରେ ରକ୍ତରଞ୍ଜିତର ଚିହ୍ନ। ଜମିଜମା ବିବାଦକୁ କେନ୍ଦ୍ର କରି ରଣକ୍ଷେତ୍ର ପାଲଟିଲା ଫାଣ୍ଡି ସମ୍ମୁଖ। ଗୋଷ୍ଠୀ ସଂଘର୍ଷରେ 3 ଜଣ ଗୁରୁତର ହୋଇଥିବା ବେଳେ 3 ଜଣଙ୍କୁ ଅଟକ ରଖିଛନ୍ତି। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ସାଉଡୁ ଫାଣ୍ଡି ସମ୍ମୁଖରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଖବର ଅନୁଯାୟୀ, ବାହାନଗା ବ୍ଲକ ଅରୁଆ ପଞ୍ଚାୟତର ଈଶ୍ୱର ସାହୁ ଏବଂ ତାଙ୍କର ଦାଦା ପୁଅ ଭାଇଙ୍କ ସହ ଜମିଜମା ବିବାଦ ଲାଗି ରହିଥିଲା। ଏହି ବିବାଦରେ ଈଶ୍ୱର ସାହୁଡୁ ଫାଣ୍ଡିରେ ଏକ ଲିଖିତ ଅଭିଯୋଗ କରିଥିଲେ। ଫାଣ୍ଡି ଅଧିକାରୀ ଉକ୍ତ ଘଟଣାକୁ ନେଇ ଉଭୟ ପକ୍ଷରୁ ନିଜର ପକ୍ଷ ରଖିବା ଘଟଣାର ସମାଧାନ ପାଇଁ ଡାକିଥିଲେ, କିନ୍ତୁ ଘଟଣାର କୌଣସି ସମାଧାନ ହୋଇପାରିନଥିଲା। ପରେ ଫାଣ୍ଡି ଆଗରେ ଈଶ୍ୱର ସାହୁଙ୍କ ଭାଇ, ତାଙ୍କର ଦାଦା ପୁଅ ଭାଇମାନେ ଅତିରିକ୍ତ ଭାବରେ ବିଭିନ୍ନ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଏହି ଗୋଷ୍ଠୀ ସଂଘର୍ଷରେ 3 ଜଣ ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରି ପ୍ରଥମେ ସୋର ଡାକ୍ତରଖାନାରେ ଆଣିଥିଲେ। ଜଣକ ଅବସ୍ଥା ସଙ୍କଟାପନ୍ନ ହେବାରୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। 3 ଜଣ ଆକ୍ରମଣକାରୀକୁ ପୁଲିସ ଅଟକ ରଖିଥିବା ସୂଚନା ମିଳିଛି। ବାଲେଶ୍ୱର ସହରରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।